ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଇତି welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତିସ୍ ଲାଇଫଷ୍ଟାଇଲ୍କୁ। ମୁଁ ଯାଇଥିଲି ବାରବାଟୀ ଷ୍ଟାଡ଼ିୟମ୍ ଦେଖିବା ପାଇଁ ମେନ୍ସ ହକି ୱାର୍ଲଡ଼ କପ୍ର ଓପନିଂ ସେରେମନି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଦେଖିଲି। ଏଣ୍ଟ୍ରି ବେଳେ ଭାଇ ଗୋଟେ ରବର ବ୍ୟାଣ୍ଡ ବାନ୍ଧିଦେଲେ, ଜାଣନଥିଲା ସେଇଟା କ'ଣ। ଟିକେଟ୍ ଦେଖିକି ମୁଁ ଷ୍ଟାଡ଼ିୟମ୍ ଭିତରକୁ ଏଣ୍ଟ୍ରି କଲି। ଓ ମାଇ ଗଡ଼୍, ଏଇଟା ହିଁ ମୋର ଏକ୍ସପ୍ରେସନ୍ ଥିଲା ଯେତେବେଳେ ମୁଁ ବାରବାଟୀ ଷ୍ଟାଡ଼ିୟମ୍କୁ ଏଣ୍ଟ୍ରି କଲି। ଏତେ ବର୍ଷ ହେଲାଣି ମୁଁ କଟକରେ ରହିଲିଣି, କିନ୍ତୁ ମୁଁ ବାରବାଟୀ ଷ୍ଟାଡ଼ିୟମ୍ ଦେଖିନଥିଲି। ତ ଏତେ ବଡ଼ ଷ୍ଟାଡ଼ିୟମ୍କୁ ଦେଖିକି ମୁଁ ପୁରା ଖୁସି ହେଇଗଲି। ଯାହା ହଉ, ମୁଁ ଫାଇନାଲି ବାରବାଟୀ ଷ୍ଟାଡ଼ିୟମ୍କୁ ଦେଖିଲି। 250 ଟଙ୍କା ଦେଇକି ମୁଁ ଏଣ୍ଟ୍ରି କରିଛି, ତ ଭରପୁର ଏଣ୍ଟରଟେନମେଣ୍ଟ ମୋତେ ଦରକାର, ଏଇଟା ହିଁ ମାଇଣ୍ଡରେ ଥିଲା ମୋର। ଯାହା ହଉ, ଷ୍ଟାର୍ଟିଂ ହେଇଗଲା ଆମର ଶୁଭ ଭାଇଙ୍କର ଓପନିଂରୁ। ଦେନ୍ ଭାଇ ଟିକେ ପୁରା ଜୋସ୍ ଦେଖେଇକି ଆମକୁ ପୁରା ଚକ୍ ଦେ ଇଣ୍ଡିଆ କହିଦେଲେ। ଓ ଦେନ୍ ଆମର ଷ୍ଟାର୍ଟ ହେଇଗଲା ପ୍ରୋଗ୍ରାମ୍। ଏଇଟା ଗୋଟେ ଆମର ଓଡ଼ିଶାର ଲୋକ ନୃତ୍ୟ ସେମାନେ ପରଫର୍ମ କରୁଥିଲେ। ଦେଖନ୍ତୁ, ବଢ଼ିଆ ଏନ୍ଜୟ ବି ଲାଗିଲା। ତାଙ୍କର ଗ୍ରୁପ୍ର ଏତେ ଭଲ ସେ ଡ୍ୟାନ୍ସ ବି କରୁଥିଲେ, ମାନେ ପୁରା ବଢ଼ିଆ ଲାଗିଲା। ଆପଣଙ୍କ ମାଇଣ୍ଡଟା ପୁରା କୁଲ୍ ହେଇଯିବ ଏ ଡ୍ୟାନ୍ସ ଦେଖିଲେ। ସମ୍ବଲପୁର ବି ଥିଲା, ଆମର ବ୍ରହ୍ମପୁର, କୋରାପୁଟ ସାଇଡ଼୍ର ବି କିଛିଟା ଡ୍ୟାନ୍ସ ଷ୍ଟେପ୍ ସେମାନେ ଆଡ଼୍ କରିଥିଲେ। ଏତେ କ୍ଲିୟର ସେ ଜଣା ନାହିଁ, ବଟ୍ ଯାହା ବି ଥିଲା ଲୋକନୃତ୍ୟ, ବହୁତ ଭଲ ଲାଗିଲା ପରଫର୍ମାନ୍ସ ଦେଖିକି। ମାନେ ପୁରା ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ଏଇଟା ପରଫର୍ମ ହେଉଥିଲା, ଆମର ଓଡ଼ିଶାର କଲଚର୍ଟାକୁ ଦେଖାଉଥିଲେ, ତ ବହୁତ ହି ଖୁସି ଲାଗିଲା ଦେଖିକି ଆମକୁ। ଆଣ୍ଡ ଦେନ୍ ସେମାନେ ତାପରେ ଆସିଲେ ଆମର ମୋଷ୍ଟ ଫେମସ୍ ଓଡ଼ିଶାର ଦ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍, 2009ର ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟର ୱିନର୍। ବହୁତ ଆଡ଼େ ସେମାନେ ପରଫର୍ମ ବି କରୁଛନ୍ତି। ଆଣ୍ଡ ତାଙ୍କର ଡ୍ୟାନ୍ସ ଷ୍ଟେପ୍ସ ଆଣ୍ଡ ତାଙ୍କର ପୁରା ଡିସିପ୍ଲିନ୍ ଭାବେ ଯେଉଁ ଡ୍ୟାନ୍ସ କରନ୍ତି, ସେଇଟା ବହୁତ ହି ଭଲ ଲାଗେ। ଆଣ୍ଡ ଆମେ ବି ସେଠି ଏନ୍ଜୟ କଲୁ, ବହୁତ ମଜା ଲାଗିଲା ଦେଖିକି। ଯାହା ହଉ, ମାନେ ଟିଭିରେ ଆମେ ଦେଖୁଥିଲୁ, ଏବେ ଆଖିରେ ସାମ୍ନାରେ ଦେଖିକି ବହୁତ ହି ଖୁସି ଲାଗିଲା ପ୍ରିନ୍ସ ଡ୍ୟାନ୍ସ ଗ୍ରୁପକୁ ଦେଖିକି। ୱାଓ, ସତରେ ମଜା ଆସିଗଲା ପୁରା। ୱାଓ, ଅସମ୍। କେତେ ମାନେ ଡିସିପ୍ଲିନ୍ କରୁଛନ୍ତି ସେମାନେ, ଦେଖୁଛନ୍ତି, ମାନେ ପୁରା ଫାଇନ୍ ଡ୍ୟାନ୍ସ ତାଙ୍କର। ଆଉ ଏବେ ଆସିଲା ଆମ ଓଡ଼ିଶାର ପ୍ରାଇଡ଼୍ ଓଡ଼ିଶୀ ଡ୍ୟାନ୍ସ। ଗୋଟେ ବହୁତ ହି ମାନେ ଏଇଟା ତ ମାନେ କହିହେବନି ଶବ୍ଦରେ ଯେ ସେ ଡ୍ୟାନ୍ସର କ'ଣ। ଆମେ ତ ଖାଲି ଜଷ୍ଟ ଏନ୍ଜୟ ହିଁ କରିବା। ହଁ, ଏଇ ଟାଇମ୍ରେ ଗୋଟେ ବହୁତ ମଜା କଥା ହେଲା କ'ଣ ନା, ସେମାନେ ଯେଉଁ ଏଣ୍ଟ୍ରି ବେଳେ ବ୍ୟାଣ୍ଡଟା ଦେଇଥିଲେ, ସେଇଟା ପୁରା ମ୍ୟୁଜିକ୍ ତାଳେ ତାଳେ ପୁରା ମାନେ ଧପ୍ ଧପ୍ ହେବାରେ ଲାଗିଲା। ବହୁତ ମଜା ଲାଗିଲା ଦେଖିକି, ଯାହା ହଉ ଏଇଟା ଗୋଟେ ଧପ୍ ଧପ୍ ହେଲାଣି। ଆଉ ଏଇଟା ଗୋଟେ ଫାୟାର୍, ଓ ମାଇ ଗଡ଼୍, ଏତେ ସାରା ବାଣ ଫୁଟିଲା ଯେ କଲର୍ ବାଲା ହେଇକି ବହୁତ ହି ମଜା ଲାଗିଲା ଦେଖିକି। ୱାଓ, ଭରପୁର ଏଣ୍ଟରଟେନମେଣ୍ଟ ପୁରା ମାନେ ୱାଓ। ଆଉ ଏଇ ଶୋ, ଓ ମାଇ ଗଡ଼୍, ମାନେ ଲାଇଫ୍ରେ ପ୍ରଥମ ଥର ଏମିତି କିଛି ଡିଜାଇନର ତମେ ଦେଖିବ। ମୋତେ ତ ଲାଗିଲା ମୋର 250 ଟଙ୍କାର ପଇସା ପୁରା ବସୁଲ ହେଇଯାଇଛି। ବା, ମଜା ଆସିଗଲା ମୋତେ କିନ୍ତୁ ସତରେ। Thanks, all credit goes to ଆମର ନବୀନ ବାବୁ। ଆମେମାନେ ବହୁତ ଖୁସି ନବୀନ ବାବୁ, ଆପଣମାନେ ଏଇଟା ଆରେଞ୍ଜମେଣ୍ଟ କଲେ। ମ୍ୟୁଜିକ୍ କନସର୍ଟ ବି ଥିଲା ଆମର, ଦିଶା ପାଟନୀ ଆସିଥିଲେ, ରଣବୀର ସିଂ ଆସିଥିଲେ, ବହୁତ ସାରା ଥିଲା। ମୋର ଏତେ ସାରା ରେକର୍ଡ଼ କରିପାରିନଥିଲି, because ମୁଁ ଏନ୍ଜୟ କରିବାକୁ ଚାହୁଁଥିଲି ଏ ମୋମେଣ୍ଟଟାକୁ। ମାଇ ଗଡ଼୍, ନୀତି ମୋହନ, ମାଇ ଫେଭରେଟ୍, ମୋହ ମୋହ କେ ଧାଗେ, ୱାଓ, ଅସମ୍। ହଁ, ସବୁଠୁ ବେଶୀ ଭଲ ଲାଗିଲା ଏଇଠି କ'ଣ ନା, ମ୍ୟୁଜିକ୍ କନସର୍ଟ ଥିଲା, ପ୍ରୀତମ ଦା ଆସିଥିଲେ ଆଉ ସେଇଟା ପୁରା ଭରପୁର ଆମେ ଏନ୍ଜୟ କଲୁ। ସେଠି ପିଲାମାନେ ବି ଥିଲେ, ଷ୍ଟୁଡ଼େଣ୍ଟ ମାନେ ଥିଲୁ, ଓଲ୍ଡ ଏଜ୍ର ଅଙ୍କଲ୍ ଆଣ୍ଟି ଥିଲେ, ସମସ୍ତେ ଥିଲୁ। ସବୁ ପିଲାମାନେ ଆମର ସେଠି ଗ୍ୟାଲେରୀରେ ମିଶିକି ପୁରା ଭରପୁର ଏନ୍ଜୟ କରୁଛୁ। ଡ୍ୟାନ୍ସ, ମସ୍ତି, ମଜାକ ସବୁ କିଛି ଚାଲିଲା, ବହୁତ ହି ଭଲ ଲାଗିଲା। ଓ ନବୀନ ବାବୁ, ଆମେମାନେ ବହୁତ ଖୁସି ଆପଣଙ୍କର ଏଇ ଡିସିସନ୍ରେ। ଆପଣ ସ୍ପନ୍ସର୍ କରିଛନ୍ତି, ତ ଆମେମାନେ ବହୁତ ହି ବହୁତ ଖୁସି। ନବୀନ ବାବୁ, ନବୀନ ବାବୁ, ନବୀନ ବାବୁ। ସରକାରଙ୍କର ଗୋଟେ ଡାଇଲଗ୍, ଆପଣମାନେ ଖୁସି ତ? ୟେସ୍, ଆମେ ସମସ୍ତେ ଖୁସି, ଆମେ ସମସ୍ତେ ଖୁସି ଆପଣଙ୍କ arrangement. Thanks, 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 thank you all. Please like, share and subscribe to my channel. Thank you. Bye bye. Take care.